ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତ ପୂଜାରୀଗୁଡ଼ା ଗ୍ରାମର ଜଣେ ଭିନ୍ନକ୍ଷମ ପୁଅକୁ ନେଇ ଚିନ୍ତାରେ ପରିବାର। ହିରନ୍ ଭତ୍ରାଙ୍କ ସ୍ତ୍ରୀ ଅଞ୍ଜନା, ପୁଅ ସୋମେଶ ଓ ଝିଅ ପଲ୍ଲବୀକୁ ନେଇ ଏକ ସୁନ୍ଦର ପରିବାର। ପୁଅକୁ ଜଣ୍ଡିସ୍ ଆକ୍ରାନ୍ତ ହେବା ପରେ ତାଙ୍କ ପରିବାରକୁ ଦୁଃଖ ମାଡ଼ି ଆସିଲା। ବୟସ ବଢ଼ିବା ସହ ପୁଅ ଭିନ୍ନକ୍ଷମ ହେବାର ଲକ୍ଷଣ ଦେଖାଯାଉଥିବା ହେତୁ ପୁଅକୁ ନବରଙ୍ଗପୁର, ଉମରକୋଟ, କୋରାପୁଟ ଚିକିତ୍ସାଳୟ ଗୁଡ଼ିକରେ ନେଇ ପରିବାର ଲୋକେ ଚିକିତ୍ସା କରାଇଥିଲେ। ରୋଗ ଧୀରେ ଧୀରେ ଭଲ ହୋଇଯିବ ବୋଲି ଡାକ୍ତର ଆଶ୍ୱାସନା ଦେବା ପରେ ଘରକୁ ଫେରିଥିଲେ। ହିରନ୍ ନିଜର 2 ଏକର ଜମିରେ ଚାଷ କରିବା ସହ କୁଲି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଗରିବ ହିରନ୍ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ଚିନ୍ତାରେ ଥିବାବେଳେ ଅର୍ଥ ଅଭାବରୁ ଏବେ ଅନ୍ୟ ଉପାୟ କିଛି ନ ପାଇ ହାତ ବାନ୍ଧି ବସିଛନ୍ତି। ଏଣୁ ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେଇ ପୁଅର ଚିକିତ୍ସା କରାଇବା ସକାଶେ ସହଯୋଗ ଓ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ହେଉଛି ନୂଆକୋଟ ଅନ୍ତର୍ଗତର ପୂଜାରୀଗୁଡ଼ା ଅଙ୍ଗନବାଡ଼ି କର୍ମୀ ଜାଣିଛି। ତାଙ୍କ ସ୍ତ୍ରୀ ହେଉଛି ଅଞ୍ଜନା ଭତ୍ରା ଆଉ ତାଙ୍କର ଦୁଇଟା ଶିଶୁ ଅଛନ୍ତି। ଆଉ ଛୋଟ ଶିଶୁ ହେଉଛି ଜନ୍ମଗତରୁ ବିକଳାଙ୍ଗ ଭଳିଆ ହେଇଛି। ତାକୁ ନେଇକି ଆମ ଅଙ୍ଗନବାଡ଼ି ଥ୍ରୋରୁ ମଧ୍ୟ ମେଡ଼ିକାଲକୁ ଦେଖି ନେଇଥିଲୁ, ଫେରେ ରେଫର କରିଥିଲୁ, ନବରଙ୍ଗପୁର ବି ନେଇଥିଲୁ, ଏନ୍ଆର୍ସିକୁ ବି ନେଇଥିଲୁ, ସେମାନେ କୋରାପୁଟ ବି ନେଇଥିଲେ। ତାକୁ ସବୁ କ୍ଷେତ୍ରରେ ବୁଲା ହେଇଛି। ଆମେ ତ ଗରିବ ଲୋକ। ଅଞ୍ଜନା ଭତ୍ରା ଆଉ ସେ ହିରଣ ଭତ୍ରାହାର ତାଙ୍କ ଶିଶୁକୁ କୌଣସି ପ୍ରଶାସନ ତରଫରୁ ଯଦି କଣଟା ଗୋଟେ ସାହାଯ୍ୟ ମିଳିଥିଲେ ସେମାନେ ଉପକୃତ ହେଇଥାନ୍ତେ।
ନବରଙ୍ଗପୁରରୁ ଶିବଶଙ୍କର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟ ନ୍ୟୁଜ୍।